ନମସ୍କାର, welcome to my channel। ତ ଆଜିର ଟପିକ୍ ମୁଁ କିଛି ଆଲୋଚନା କରିବାକୁ ଚାହୁଁଛି ଡାଏଟ୍ ଚାର୍ଟ ବିଷୟରେ, ନାରୀ ଓ ପୁରୁଷମାନଙ୍କର ଫର୍ଟିଲିଟି ବୃଦ୍ଧି ଉପରେ। ନିତିଦିନିଆ ଖାଇବା ପିଇବା ଫର୍ଟିଲିଟି ବୃଦ୍ଧି କରିପାରିବ, ବହୁତ ସହଜ ହେଲ୍ପ କରିଥାଏ। ଯେମିତି ମହିଳା ଓ ପୁରୁଷମାନେ ଅଛନ୍ତି, ଠିକ୍ ହେଲ୍ଥ ଚାର୍ଟ ନଥିବାରୁ ସେମାନଙ୍କର ଫର୍ଟିଲିଟି ବୃଦ୍ଧି ହେଉନାହିଁ, ଯେଉଁଥିପାଇଁ ଇଜିଲି ଗର୍ଭଧାରଣ କରିପାରୁନାହାନ୍ତି। ଯଦି କିଛିଟା ଡାଏଟ୍ ଚାର୍ଟ ଆପଣଙ୍କ ଲାଇଫଷ୍ଟାଇଲ୍ ଆଡ଼୍ କରିବେ, ତାହେଲେ ଆପଣମାନେ ରିପ୍ରଡକ୍ଟିଭ୍ ସିଷ୍ଟମକୁ ଠିକ୍ କରିବା ସହିତ ଫର୍ଟିଲିଟିକୁ ବୁଷ୍ଟ କରିଥାଏ, ଯେଉଁଠିକି ଗର୍ଭଧାରଣ କରିବାରେ ବହୁତ ହି ସାହାଯ୍ୟ କରିଥାଏ। ମୋ ଚ୍ୟାନେଲରେ ବେବି କେୟାର, ପ୍ରେଗନେନ୍ସି କେୟାର ବିଷୟରେ ବହୁତ ସାରା ଭିଡ଼ିଓ ଅଛି। ଆପଣମାନେ ଚାହିଁଲେ ଚ୍ୟାନେଲ୍ ଭିତରକୁ ଯାଇକି ମୋର ଭିଡ଼ିଓ ଗୁଡ଼ା ଦେଖିପାରିବେ। ତ ଯଦି ମୋ ଚ୍ୟାନେଲକୁ ଆଜି ଯିଏ ବି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଏଟିକୁ ବୁଷ୍ଟ କରିବା ପାଇଁ ଏମିତି କିଛିଟା ନ୍ୟୁଟ୍ର ଦରକାର ପଡ଼ିଥାଏ। ନ୍ୟୁଟ୍ର ଗୁଡ଼ିକ ହେଲା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଭିଟାମିନ୍ସ। ଏହି କିଛିଟା ଖାଦ୍ୟ ନିଜର ଡେଲି ଲାଇଫ୍ରେ ନିହାତି ରଖିବା ଦରକାର। ରଖିଲେ ଆପଣଙ୍କ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଠିକ୍ ରହିବା ସହିତ ଫର୍ଟିଲିଟି ବି ବୁଷ୍ଟ କରିହେବ। ଯେତେବେଳେ ଗୋଟିଏ ନାରୀ ପ୍ରେଗନେନ୍ସି ଇସ୍ୟୁ ଏବଂ ଫର୍ଟିଲିଟି ବୃଦ୍ଧି ପାଇଁ ଗାଇନୋକୋଲୋଜିଷ୍ଟ ପାଖକୁ ଯାଇଥାନ୍ତି, ସେତେବେଳେ ଗାଇନୋକୋଲୋଜିଷ୍ଟ ସେମାନଙ୍କୁ ଫଲିକ୍ ଏସିଡ଼୍ ଟ୍ୟାବଲେଟ୍ ଦେଇଥାନ୍ତି। ଫଲିକ୍ ଏସିଡ଼୍ ଟ୍ୟାବଲେଟ୍ ଯଦି ଆପଣ ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଫଲିକ୍ ଏସିଡ଼୍ ଥିବା ଖାଦ୍ୟକୁ ଆପଣ ପ୍ରଚୁର ପରିମାଣରେ ଖାଇବା ଉଚିତ। ତ ଯେମିତିକି ଫଲିକ୍ ଏସିଡ଼୍ ଥିବା ଖାଦ୍ୟ ଗୁଡ଼ିକ ହେଲା, ପାଳଙ୍ଗରେ ବହୁତ ପରିମାଣରେ ଫଲିକ୍ ଏସିଡ଼୍ ଥାଏ। ଯେମିତି ମେଥିରେ ବି ବହୁତ ପରିମାଣରେ ଫଲିକ୍ ଏସିଡ଼୍ ଥାଏ। ତା ସହିତ ଗଜା ହେଉଥିବା ମୁଗ, ବୁଟ, ଏଥିରେ ଯେତେବେଳେ ଆମେ ରାତିରେ ବତୁରେଇକି ସକାଳେ ଆମେ ତାକୁ ଗଜା ହୋଇଯାଏ, ଗଜା ହୋଇଥିବା ମୁଗକୁ ଆମେ ଯେତେବେଳେ ଖାଇବା, ସେଇଥିରେ ବି ପ୍ରଚୁର ପରିମାଣରେ ଫଲିକ୍ ଏସିଡ଼୍ ଥାଏ। ଆମର ଫଲିକ୍ ଏସିଡ଼୍ ଖାଇଲା ପରେ ଆମର ରିପ୍ରଡକ୍ଟିଭ୍ ସିଷ୍ଟମ୍ ବି ଠିକ୍ ହେବା ସହିତ ଫର୍ଟିଲିଟି ବି ବୃଦ୍ଧି କରାଇଥାଏ। ଏହି ଖାଦ୍ୟକୁ ଆମେ ଡାଏଟ୍ ଚାର୍ଟରେ ରଖିବା ଉଚିତ। ତାପରେ ହେଉଛି ପ୍ରୋଟିନ୍। ପ୍ରୋଟିନ୍ ପୁରୁଷ ଓ ମହିଳାମାନେ ଦୁଇ ଜଣ ନିଜ ଖାଦ୍ୟରେ ଆଡ଼୍ କରିବା ଉଚିତ। ଯେମିତିକି ଯିଏ ବି ଭେଜିଟେରିଆନ୍ ଥିବେ, ସେ ମିଲ୍କ ଜାତୀୟ ଖାଦ୍ୟ ଯେମିତି ଦହି, ଛେନା, ଘିଅ ଆଉ ଡେରି ପ୍ରଡ଼କ୍ଟ ଜିନିଷ ଆଡ଼୍ କରିବେ ନିଜ ଖାଦ୍ୟରେ। ତା ସହିତ ଡାଲି, ସବୁ ପ୍ରକାର ଡାଲି ଆଡ଼୍ କରିବା ଉଚିତ। ସବୁ ପ୍ରକାର ଡାଲି ଖାଇଲେ ବହୁତ ବି ପ୍ରୋଟିନ୍ ଥାଏ। ତା ସହିତ ସୋୟାବିନ୍, ଆଉ ମୁଁ ଯେଉଁ କହିଥିଲି ଗଜା ମୁଗ ବି, ଆପଣ ଗଜା ମୁଗ, ବୁଟକୁ ଗଜା କରି ଖାଇବେ, ସେଇଥିରେ ବି ବହୁତ ପରିମାଣରେ ପ୍ରୋଟିନ୍ ଥାଏ। ତା ସହିତ ଯିଏ ବି ନନ୍ ଭେଜିଟେରିଆନ୍ ଅଛି, ଯେମିତି ଚିକେନ୍, ମାଛ, ଅଣ୍ଡାର ହ୍ୱାଇଟ୍ଟାରେ ବହୁତ ସାରା ପ୍ରୋଟିନ୍ ଥାଏ। ସେୟା ଖାଇବା ଦ୍ୱାରା ଆପଣଙ୍କର ରିପ୍ରଡକ୍ଟିଭ୍ ସିଷ୍ଟମ୍ ଠିକ୍ ରହିବା ସହିତ ଆପଣଙ୍କ ଫର୍ଟିଲିଟି ବି ବହୁତ ଶୀଘ୍ର ବହୁତ ଶୀଘ୍ର ବୃଦ୍ଧି ହେବ ସାହାଯ୍ୟ କରିଥାଏ। ତାପରେ ହେଉଛି କାର୍ବୋହାଇଡ୍ରେଟ୍ ରିଚ୍ ଫୁଡ଼୍ ହୋଇଥିବା ଦରକାର। କାର୍ବୋହାଇଡ୍ରେଟ୍ ରିଚ୍ ଫୁଡ଼୍ ହେଉଛି ଯେଉଁଥିରେ ଚିନି ଆବଜର୍ବ ବହୁତ କମ୍ କରୁଥିବ, ଯେମିତିକି ଗହମ, ବାଜରା ଜାତୀୟ ଜିନିଷ ଆପଣମାନେ ଖାଇବାରେ ନିହାତି ଆଡ଼୍ କରିବା ଦରକାର। ଯେମିତି ଗହମ ଜାତୀୟ ଜିନିଷରେ ଆପଣ ରୁଟି ଖାଇପାରିବେ, ନହେଲେ ବାଜରାରେ ଆପଣ ଚେଷ୍ଟା କରନ୍ତୁ କି ଛତୁଆ ବନେଇ ଖାଇପାରିବେ, ନହେଲେ ବାଜରାରେ ବି ରୁଟି ବି ହୁଏ, ଆପଣ ରୁଟି କରିକି ବି ଖାଇପାରିବେ। ଏଇଥିରେ କ'ଣ ହେଉଛି, ଆପଣଙ୍କର ମାନେ ସୁଗାର ବି ବହୁତ କମ୍ ଆବଜର୍ବ କରିଥାଏ ଆଉ ଆପଣଙ୍କର ଗୁଡ଼୍ ଆମାଉଣ୍ଟର କାର୍ବୋହାଇଡ୍ରେଟ୍ ବି ଥାଏ। ତ ଆପଣଙ୍କ ଶରୀରରେ ବହୁତ ଜଲ୍ଦି ହିଁ ଆପଣଙ୍କର ରିପ୍ରଡକ୍ଟିଭ୍ ସିଷ୍ଟମ୍ ବୃଦ୍ଧି ସହିତ ଆପଣଙ୍କର ଫର୍ଟିଲିଟି ବି ବହୁତ ଶୀଘ୍ର ବୃଦ୍ଧି ହୋଇଥାଏ। ତ ଆପଣମାନେ ଚେଷ୍ଟା କରନ୍ତୁ କି ବାଜରା ଜାତୀୟ ଆଉ ଗହମ ଜାତୀୟ ଜିନିଷକୁ ଖାଇବା ପାଇଁ। ତା ସହିତ ଆପଣମାନେ ଚେଷ୍ଟା କରନ୍ତୁ ମାନେ ମଇଦା ଆଉ ଚିନିକୁ ବହୁତ ଜଲ୍ଦି ଆଭଏଡ଼ କରିବା ପାଇଁ, କାରଣ ମଇଦା ଓ ଚିନିରେ ଇନଫର୍ଟିଲିଟି ବହୁତ ପରିମାଣରେ ବଢ଼େଇଥାଏ। ତ ଆପଣମାନେ ଚେଷ୍ଟା କରନ୍ତୁ କି ଚିନି ଆଉ ମଇଦା ଜିନିଷକୁ ବହୁତ ଜଲ୍ଦି ଆଭଏଡ଼ କରିବା ପାଇଁ ଆଉ ଗହମ ଜାତୀୟ ଜିନିଷ ଆଉ ବାଜରା ଜାତୀୟ ଜିନିଷକୁ ଖାଇବା ପାଇଁ। ଖାଇଲେ କ'ଣ ହେଲା, ଆପଣଙ୍କର ବହୁତ ଶୀଘ୍ର ଫର୍ଟିଲିଟି ବି ବହୁତ ଶୀଘ୍ର ବୃଦ୍ଧି ହୋଇଥାଏ। ତାପରେ ଆସିଥାଏ ଫ୍ୟାଟ୍। ଫ୍ୟାଟ୍ ଅଛି, ଗୋଟେ ଅଛି ଗୁଡ଼୍ ଫ୍ୟାଟ୍ ଆଉ ଗୋଟେ ଅଛି ବ୍ୟାଡ଼୍ ଫ୍ୟାଟ୍। ଆପଣମାନେ ଆପଣଙ୍କ ଖାଦ୍ୟରେ ଏସେନ୍ସିଆଲି ଫ୍ୟାଟି ଏସିଡ଼୍କୁ ଆଡ଼୍ କରିବା ଉଚିତ। ଆଉ ଏସେନ୍ସିଆଲି ଫ୍ୟାଟି ଏସିଡ଼୍ ଯେଉଁ ଖାଦ୍ୟରେ ଥାଏ, ସେଗୁଡ଼ିକ ହେଉଛି ଘିଅ, ୱାଲନଟ୍, ବାଦାମ। ଯଦି ଆପଣ ଏସେନ୍ସିଆଲି ଫ୍ୟାଟି ଏସିଡ଼୍କୁ ଆପଣଙ୍କ ଖାଦ୍ୟରେ ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କର ଫର୍ଟିଲିଟି ବି ବହୁତ ଶୀଘ୍ର ବୁଷ୍ଟ ହୋଇଥାଏ। ତା ସହିତ ଗ୍ରୀନ୍ ଭେଜିଟେବୁଲ୍, ବ୍ରୋକଲି, ଝୁଡ଼ୁଙ୍ଗ, ବିନ୍ସ, ମଟର ଏସବୁକୁ ଆପଣ ଖାଦ୍ୟରେ ଆଡ଼୍ କରିବା ଉଚିତ। ତା ସହିତ ଆପଣଙ୍କର ଖଟା ଜିନିଷ ଯେମିତି ଲେମ୍ବୁ, କମଳା, ଅଁଳା ଜାତୀୟ ଜିନିଷ ବି ଆଡ଼୍ କରିବା ଆମର ଖାଦ୍ୟରେ। ସେଇ ଖାଦ୍ୟରେ ଆଡ଼୍ କଲେ ଆପଣଙ୍କ ଫର୍ଟିଲିଟି ବି ବହୁତ ଶୀଘ୍ର ବୃଦ୍ଧି ହେବାକୁ ସାହାଯ୍ୟ କରିଥାଏ। ଏମିତି ଭିଟାମିନ୍ ଡି, ମିଲ୍କ, ଆଉ ଗୋଟେ ଆମ ନ୍ୟାଚୁରାଲ୍ ୱେରେ ବି ଆପଣଙ୍କର ଭିଟାମିନ୍ ଆଣିପାରିବେ ସନଲାଇଟ୍ ଥ୍ରୁରେ। ସକାଳ ମର୍ଣ୍ଣିଂରେ ସନଲାଇଟ୍ଟା ବହୁତ ବି କାମ ଦେଇଥାଏ ଆପଣଙ୍କ ଦେହକୁ। ତ ଭିଟାମିନ୍ ଇ, ଭିଟାମିନ୍ B12 ବି ଆଡ଼୍ କରିବେ, ଆପଣଙ୍କର ଫର୍ଟିଲିଟି ବି ବୃଦ୍ଧି ହେବାକୁ ସାହାଯ୍ୟ କରିଥାଏ। ତା ସହିତ ବି ଆପଣଙ୍କ ଫ୍ରୁଟ୍ସ, ଯେଉଁ ସିଜନ୍ରେ ଆପଣଙ୍କୁ ଯେଉଁ ଫ୍ରୁଟ୍ସ ମିଳୁଛି, ଆପଣମାନଙ୍କୁ ସେଇଟାକୁ ନିଜର ମାନେ ଖାଦ୍ୟରେ ଆଡ଼୍ କରିବା ଉଚିତ। ଯାହା ବି ମୁଁ ଏବେ ପ୍ରୋଟିନ୍ ବିଷୟରେ ଆପଣଙ୍କୁ ଜଣେଇଲି, ଆପଣମାନେ ଚେଷ୍ଟା କରିବେ 1 ଗ୍ରାମ ପର୍ କେଜିରେ ନେବା ଉଚିତ ଦିନସାରା ଭିତରେ, 1 ଗ୍ରାମ ପର୍ କେଜି। ଯେମିତିକି ଆପଣମାନେ ମନେକର 50 କେଜି ଆପଣ ଅଛନ୍ତି, ଆପଣ 50 ଗ୍ରାମର ପ୍ରୋଟିନ୍ ଦିନସାରା ଭିତରେ ନେବାର ଉଚିତ। ଆପଣ ଏଇ ଡାଏଟ୍ ଚାର୍ଟ ଓ ଖାଦ୍ୟ ଠିକ୍ ସମୟରେ ଆପଣ ଠିକ୍ରେ ରଖିବେ, ତାହେଲେ ଆପଣଙ୍କର ରିପ୍ରଡକ୍ଟିଭ୍ ସିଷ୍ଟମ୍ ବି ଠିକ୍ ରହିବା ସହିତ ଫର୍ଟିଲିଟି ବୃଦ୍ଧି ହେବାକୁ ବହୁତ ଶୀଘ୍ର ସାହାଯ୍ୟ କରିଥାଏ। ସାହାଯ୍ୟ କଲେ ଆପଣମାନେ ବି ଗର୍ଭଧାରଣ ଜଲ୍ଦି ବି ହେଇପାରନ୍ତି ଆଉ ଆପଣମାନଙ୍କୁ ବି ହେଲ୍ଦି ବି ଲାଇଫଷ୍ଟାଇଲ୍ ବି ଆପଣଙ୍କର ରହିବ। ଆପଣ କିଛି ଅଲଗା ଇସ୍ୟୁସ୍ ଅଛି, ମାନେ ବହୁତ ସାରା ଇସ୍ୟୁସ୍ ଅଛି, ଯେଉଁଟାକି ଆପଣ ଗର୍ଭଧାରଣ କରିପାରୁନାହାନ୍ତି, ତାହେଲେ ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। କାରଣ ପରାମର୍ଶ କଲେ ହିଁ ଆପଣମାନେ ଜାଣିପାରିବେ ଆପଣଙ୍କର କେଉଁଠି ଆପଣଙ୍କର ରହୁଛି, ଯେଉଁଥିପାଇଁ ଆପଣଙ୍କର ଭୁଲଟା ହେଉଛି, ସେଥିପାଇଁ ଆପଣ ଗର୍ଭଧାରଣ କରିପାରୁନାହାନ୍ତି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।